ଦର୍ଶକ ବନ୍ଧୁ, ସାରା ଦେଶ ଏବେ ବଢୁଥିବା ସୁନାର ମୂଲ୍ୟକୁ ନେଇ ଚିନ୍ତାରେ ପଡ଼ିଛି। ସାଧାରଣ ଗ୍ରାହକଟିଏ ବିବାହ ବ୍ରତ ପାଇଁ ସୁନା ମୁଦିଟିଏ କିଣିଲା ବେଳକୁ 10 ଥର ଚିନ୍ତା କରିବାକୁ ପଡୁଛି। ଦିନକୁ ଦିନ ସୁନାର ମୂଲ୍ୟ ଅହେତୁକ ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ଦୁବାଇ ଏପରି ଏକ ଘୋଷଣା କରିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦୁବାଇରେ ତିଆରି ହେବାକୁ ଯାଉଛି ସୁନାର ରାସ୍ତା। ଆଶ୍ଚର୍ଯ୍ୟ ହୁଅନ୍ତୁନି, କଥାଟି ଏକଦମ ସତ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଦୁବାଇରେ ଏମିତି ଏକ ରାସ୍ତା ତିଆରି ହେବ, ଯାହା ବିଶ୍ୱର ସବୁଠାରୁ ମହଙ୍ଗା ରାସ୍ତା ହେବ ଏବଂ ଏହି ରାସ୍ତା ପିଚୁ କି ଗୋଡ଼ିରେ ନୁହେଁ, ବରଂ ସୁନାରେ ତିଆରି ହେବ। ଦୁବାଇର ଜଣେ ଶେଖ ଦି ଗୋଲ୍ଡ ଡିଷ୍ଟ୍ରିକ୍ଟ ନାମକ ଏକ ପ୍ରକଳ୍ପ ଆଣିବାକୁ ଯାଉଛନ୍ତି। ତେବେ ଏହି ପ୍ରକଳ୍ପର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁବାଇକୁ ବିଶ୍ୱର ସର୍ବବୃହତ୍ ସୁନା ଏବଂ ଅଳଙ୍କାରର କେନ୍ଦ୍ର କରିବା। ଏହି ଗୋଲ୍ଡ ଡିଷ୍ଟ୍ରିକ୍ଟରେ କେବଳ ସୁନାର ପ୍ରଦର୍ଶନୀ ହେବ ନାହିଁ, ବରଂ ଏକ ବିଶାଳ ବାଣିଜ୍ୟିକ କେନ୍ଦ୍ର ବା କମର୍ସିଆଲ ହବ୍ ଭାବରେ ମଧ୍ୟ କାର୍ଯ୍ୟ କରିବ, ଯେଉଁଥିରେ ଲାଇଫ ଷ୍ଟାଇଲ ସହ ଜଡ଼ିତ ହଜାରରୁ ଅଧିକ ଦୋକାନ ରହିବ। ଏହି ସ୍ଥାନ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। ଦୁବାଇର ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟରେ ଭାରତୀୟ ବ୍ରାଣ୍ଡଗୁଡ଼ିକର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିବ। ତେବେ ଏହି ପ୍ରକଳ୍ପଟି ଦୁବାଇର କେଉଁ ସ୍ଥାନରେ ହେବ, ସେ ନେଇ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ଦୁବାଇର ଦେଇରା ଅଞ୍ଚଳଠାରେ ଏହି ସୁନାର ସଡ଼କ ନିର୍ମାଣ କରାଯିବ। ଆନ୍ତର୍ଜାତୀୟ ଅତିଥି ଏବଂ ବାଣିଜ୍ୟ ଅଂଶୀଦାରମାନଙ୍କୁ ସ୍ଥାପିତ କରିବା ପାଇଁ ଏଠାରେ ଛଅଟି ବିଳାସପୂର୍ଣ୍ଣ ହୋଟେଲ ନିର୍ମାଣ କରାଯିବ। କାହିଁକିନା ଯେଉଁ ଗ୍ରାହକ ଏବଂ ବ୍ୟବସାୟ କରିବାକୁ ଆସିଥିବା ଲୋକଙ୍କ ରହିବା ଏବଂ ବ୍ୟବସାୟ କରିବାର ଯେମିତି କୌଣସି ଅସୁବିଧା ନ ହୁଏ, ତାହାକୁ ଦୃଷ୍ଟି ଦିଆଯାଇଛି। ଏହି ପଦକ୍ଷେପ ଦୁବାଇର ପର୍ଯ୍ୟଟନ କ୍ଷେତ୍ରକୁ ନୂତନ ଉଚ୍ଚତାକୁ ନେଇଯିବ ବୋଲି ଆଶା କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।